ଆଜି ଆମେ ଶିକ୍ଷାଦାନ ଆଉ ଶିଶୁ ମନୋବିଜ୍ଞାନର କିଛି ଗଭୀର କଥା ଆଲୋଚନା କରିବା। ଆମ ପାଖରେ ଗୋଟେ OSST ପରୀକ୍ଷା ପାଇଁ ଗୋଟେ ରିଭିଜନ ଗାଇଡ୍ ଅଛି, ଆଉ ସେଥିରେ ପରୀକ୍ଷା ପାଇଁ ବହୁତ ଗୁଡ଼େ, କେମିତି କହିବି, କି-ୱାର୍ଡ ଦିଆହେଇଛି। କିନ୍ତୁ ଆଜି ଆମର ଉଦ୍ଦେଶ୍ୟ କେବଳ ସେ ଶବ୍ଦଗୁଡ଼ିକୁ ମୁଖସ୍ଥ କରିବା ନୁହେଁ, ବରଂ ତା ପଛରେ ଥିବା ଧାରଣାଗୁଡ଼ିକୁ ଭଲ ଭାବରେ ବୁଝିବା। କାରଣ ପରୀକ୍ଷାରେ ତ ବୁଝିବାଟା ହିଁ କାମରେ ଆସେ, ଠିକ୍ ନା? ଠିକ୍ ଅଛି, ତେବେ ଆରମ୍ଭ କରିବା। ଗାଇଡ୍ର ପ୍ରଥମ ଦୁଇଟି ଶବ୍ଦ ହେଉଛି ବୃଦ୍ଧି, ଗ୍ରୋଥ୍, ଆଉ ବିକାଶ, ଡେଭଲପମେଣ୍ଟ। ଏଥିରେ ଲେଖା ଅଛି, ଗୋଟିଏ ହେଉଛି ପରିମାଣାତ୍ମକ ଆଉ ଅନ୍ୟଟି ଗୁଣାତ୍ମକ। ଏଇଟା ଶୁଣିବାକୁ ତ ବହୁତ ସହଜ ଲାଗୁଛି, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ?
ହଁ, ଏଇଟା ଦେଖିବାକୁ ଯେତିକି ସରଳ ଲାଗୁଛି, ତାଠାରୁ ବହୁତ ବେଶୀ ଗଭୀର। ଦେଖନ୍ତୁ, ବୃଦ୍ଧି ହେଉଛି ସେହି ପରିବର୍ତ୍ତନ ଯାହାକୁ ଆମେ ସିଧାସଳଖ ମାପିପାରିବା।
ଆଚ୍ଛା, ଯେମିତିକି ଉଚ୍ଚତା କିମ୍ବା ଓଜନ?
ଏକଦମ। ଜଣେ ପିଲାର ଉଚ୍ଚତା କେତେ ଇଞ୍ଚ ବଢ଼ିଲା, ଓଜନ କେତେ କିଲୋ ବଢ଼ିଲା, ଏସବୁ ହେଉଛି ବୃଦ୍ଧି।
ମାନେ ଯାହା ଆଖିକୁ ଦେଖାଯାଉଛି।
ହଁ, କିନ୍ତୁ ବିକାଶ ହେଉଛି ଗୋଟେ ବଡ଼ ଛତା ଭଳି, ଆଉ ବୃଦ୍ଧି ତା ଭିତରେ।
ତା ଭିତରେ ଥିବା ଗୋଟେ ଛୋଟ ଅଂଶ।
ଏକଦମ ଠିକ୍। ବିକାଶ ଭିତରେ ସବୁକିଛି ଆସିଯାଏ, ଶାରୀରିକ, ମାନସିକ, ସାମାଜିକ। ଜଣେ ପିଲା କେମିତି ଚିନ୍ତା କରୁଛି, କେମିତି ଗୋଟେ ସମସ୍ୟାର ସମାଧାନ କରୁଛି, ଏସବୁକୁ ଆମେ ମାପିପାରିବାନି, ବୁଝିଲେ? କେବଳ ଅନୁଭବ କରିପାରିବା।
ତାହେଲେ ଏମିତି କହିହେବ କି, ମୋର ଉଚ୍ଚତା 25 ବର୍ଷ ପରେ ବଢ଼ିବା ବନ୍ଦ ହେଇଗଲା, ମାନେ ମୋର ବୃଦ୍ଧି ଅଟକିଗଲା, କିନ୍ତୁ ମୁଁ ଆଜି ବି ନୂଆ କଥା ଶିଖୁଛି, ତେଣୁ ମୋର ବିକାଶ ଏବେ ବି ଚାଲିଛି?
ହଁ, ଏକଦମ ସଠିକ୍ ଧାରଣା।
ଏହା ସହିତ ଆଉ ଦୁଇଟି ଶବ୍ଦ ଅଛି, ବଂଶାନୁକ୍ରମ, ହେରିଡିଟି, ଓ ପରିବେଶ, ଏନଭାୟରମେଣ୍ଟ। ଏଇଟା ତ ସେଇ ପୁରୁଣା ପ୍ରଶ୍ନ, ଜନ୍ମଗତ ଗୁଣ ବଡ଼ ନା ପରିବେଶ?
ହଁ, କିନ୍ତୁ ଆଜିକାଲି ମନୋବିଜ୍ଞାନ କହୁଛି ଯେ ଏହା ବନାମ ନୁହେଁ, ବରଂ ଏବଂ। ଏ ଦୁଇଟା ପରସ୍ପରର ସହଯୋଗୀ। ବଂଶାନୁକ୍ରମରୁ ମିଳିଥିବା ଗୁଣଗୁଡ଼ିକ ହେଉଛି ଗୋଟେ ବ୍ଲୁପ୍ରିଣ୍ଟ ଭଳି। କିନ୍ତୁ ସେହି ବ୍ଲୁପ୍ରିଣ୍ଟକୁ ଏକ ସୁନ୍ଦର ଘରେ ପରିଣତ କରିବା ପାଇଁ ସଠିକ୍ ପରିବେଶ ଦରକାର। ଆଉ ଏଥିରେ ପରିପକ୍ୱତା ବା ମ୍ୟାଚୁରେସନର ମଧ୍ୟ ଭୂମିକା ରହିଛି, ଯାହା ବିକାଶ ପାଇଁ ଠିକ୍ ସମୟଟା ନିର୍ଦ୍ଧାରଣ କରେ।
ଠିକ୍। ଯେମିତି ଗୋଟେ ପିଲାର ମାଂସପେଶୀ ପରିପକ୍ୱ ନ ହେବା ଯାଏ ସେ ଚାଲିପାରିବନି, ଆମେ ଯେତେ ଚାହିଁଲେ ବି।
ଏକଦମ, ଏହା ହିଁ ପରିପକ୍ୱତା।
ବହୁତ ବଢ଼ିଆ। ଏବେ ଆସନ୍ତୁ ସେହି ଅଂଶକୁ ଯିବା ଯାହା ମୋତେ ସବୁଠୁ ଅଧିକ ଭଲ ଲାଗେ, ଜିନ୍ ପିଆଜେ ଆଉ ତାଙ୍କର ଜ୍ଞାନାତ୍ମକ ବିକାଶ ତତ୍ତ୍ୱ। ଗାଇଡ୍ରେ ଏହାର ଚାରୋଟି ସ୍ତର ବିଷୟରେ କୁହାଯାଇଛି।
ହଁ, ଆଉ ପ୍ରତ୍ୟେକ ସ୍ତର ହେଉଛି ଦୁନିଆକୁ ଦେଖିବାର ଏକ ସମ୍ପୂର୍ଣ୍ଣ ନୂଆ ଉପାୟ। ପ୍ରଥମ ସ୍ତର ହେଉଛି ସମ୍ବେଦୀ ପେଶୀୟ, ମାନେ ସେନ୍ସରି ମୋଟର।
ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ।
ହଁ, ଏହି ସମୟରେ ଶିଶୁ ପାଇଁ ତାର ଇନ୍ଦ୍ରିୟ ହିଁ ସବୁକିଛି। ଯାହା ଦେଖିପାରୁଛି, ଛୁଇଁ ପାରୁଛି, ତାହା ହିଁ ସତ୍ୟ। ଏହି ସ୍ତରର ସବୁଠୁ ବଡ଼ ସଫଳତା ହେଉଛି ଅବଜେକ୍ଟ ପରମାନେନ୍ସ।
ବସ୍ତୁ ସ୍ଥାୟିତ୍ୱ। ଆଚ୍ଛା, ସେଥିପାଇଁ ବୋଧେ ଛୋଟ ପିଲାଙ୍କୁ ଲୁଚକାଳି ଖେଳ ଏତେ ଭଲ ଲାଗେ। ଆମେ ମୁହଁ ଲୁଚେଇ ଦେଲେ ସେମାନେ ଭାବନ୍ତି ଆମେ ସତରେ ଗାୟବ ହେଇଗଲୁ।
ଏକଦମ ସଠିକ୍ ଉଦାହରଣ। ଅବଜେକ୍ଟ ପରମାନେନ୍ସ ଆସିଗଲା ପରେ ପିଲା ବୁଝେ ଯେ ଆଖି ସାମ୍ନାରୁ ଜିନିଷ ଚାଲିଗଲେ ବି ତାର ଅସ୍ତିତ୍ୱ ରହିଛି।
ଆଉ ଏହା ପରେ ଆସେ ଦ୍ୱିତୀୟ ସ୍ତର, ପ୍ରାକ୍ ସଂକାର୍ଯ୍ୟାତ୍ମକ, 2ରୁ 7 ବର୍ଷ। ଏଠାରେ ମୁଖ୍ୟ ଶବ୍ଦ ହେଉଛି
ଇଗୋସେଣ୍ଟ୍ରିଜମ୍ ବା ଆତ୍ମକେନ୍ଦ୍ରିକତା।
ହଁ, ଏକଦମ। ତେବେ ଏହାର ଅର୍ଥ କ'ଣ, ପିଲା ସ୍ୱାର୍ଥପର ହୋଇଯାଏ?
ନା, ସ୍ୱାର୍ଥପର ଶବ୍ଦଟା ଠିକ୍ ହେବନି। ଏହା ପ୍ରକୃତରେ ସ୍ୱାର୍ଥପରତା ନୁହେଁ, ଏହା ହେଉଛି ଦୃଷ୍ଟିକୋଣର ସୀମିତତା। ମାନେ ଶିଶୁ ସେତେବେଳେ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବୁଝିପାରେ ନାହିଁ। ସେ ଭାବେ ଯେ ସମସ୍ତେ ତାରି ଭଳି ଦୁନିଆକୁ ଦେଖନ୍ତି, ତାରି ଭଳି ଚିନ୍ତା କରନ୍ତି।
ହଁ, ମୋର ମନେ ଅଛି, ମୁଁ ଛୋଟବେଳ ବାପାଙ୍କ ସହ ଫୋନରେ କଥା ହେଲାବେଳେ ତାଙ୍କୁ କିଛି ଦେଖେଇବାକୁ ମୁଣ୍ଡ ହଲାଉଥିଲି ଆଉ ଭାବୁଥିଲି ସେ ଦେଖିପାରୁଛନ୍ତି। ତାହେଲେ ଏଇଟା ସେଇ ଇଗୋସେଣ୍ଟ୍ରିଜମ୍ ହେବ।
ବହୁତ ସୁନ୍ଦର ଉଦାହରଣ। ଏହା ହିଁ ଇଗୋସେଣ୍ଟ୍ରିଜମ୍। ଆପଣ ଭାବୁଥିଲେ ଯେ ଆପଣ ଯାହା ଦେଖୁଛନ୍ତି, ଫୋନର ଅନ୍ୟପଟେ ଥିବା ଲୋକ ବି ତାହା ଦେଖୁଛନ୍ତି। ଏଇଟା ବୁଝିଲେ ଜଣେ ଶିକ୍ଷକ କେବେ ପିଲାର ବ୍ୟବହାରକୁ ବ୍ୟକ୍ତିଗତ ଭାବେ ନେବେନି, ବୁଝିଲେ?
ଠିକ୍। ଏହା ପରର ସ୍ତର ହେଉଛି ସ୍ଥୂଳ ସଂକାର୍ଯ୍ୟାତ୍ମକ, କଂକ୍ରିଟ୍ ଅପରେସନାଲ, 7ରୁ 11 ବର୍ଷ। ଏଠାରେ ମୁଖ୍ୟ ଶବ୍ଦ ହେଉଛି ସଂରକ୍ଷଣ ବା କନଜରଭେସନ।
ହଁ, ଆଉ ଏଇଟା ପରୀକ୍ଷାରେ ବହୁତ ଥର ଆସେ। ସଂରକ୍ଷଣର ଅର୍ଥ ହେଲା କୌଣସି ଜିନିଷର ଆକାର ବଦଳିଗଲେ ବି ତାର ପରିମାଣ ସମାନ ରହେ ବୋଲି ବୁଝିବା।
ସେଇ ପାଣି ପରୀକ୍ଷା ଭଳି, ଚଉଡ଼ା ଗ୍ଲାସରୁ ପାଣିକୁ ଲମ୍ବା ଗ୍ଲାସରେ ଢାଳିଲେ ବି ପାଣି ସମାନ ଥାଏ।
ଏକଦମ। ପ୍ରି ଅପରେସନାଲ ପିଲା କହିବ ଲମ୍ବା ଗ୍ଲାସରେ ବେଶୀ ପାଣି ଅଛି। କିନ୍ତୁ କଂକ୍ରିଟ ଅପରେସନାଲ ପିଲା ବୁଝିପାରିବ ଯେ ପାଣି ସମାନ ଅଛି।
ଏହାପରେ ଶେଷ ସ୍ତର, ଫର୍ମାଲ ଅପରେସନାଲ, ଯୋଉଠି ବିମୂର୍ତ୍ତ ଚିନ୍ତନ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସେ। କିନ୍ତୁ ଏସବୁ ସ୍ତର ପଛରେ ମସ୍ତିଷ୍କ ଭିତରେ ପ୍ରକ୍ରିୟାଟା କେମିତି କାମ କରେ? ଗାଇଡ୍ରେ ସ୍କିମା, ଏସିମିଲେସନ ଏମିତି କିଛି ଶବ୍ଦ ଅଛି।
ହଁ, ସେଇଟା ହିଁ ତ ପିଆଜେଙ୍କ ତତ୍ତ୍ୱର ମୂଳ ଇଞ୍ଜିନ୍। ଭାବି ନିଅନ୍ତୁ, ଆମ ମୁଣ୍ଡ ଭିତରେ ଛୋଟ ଛୋଟ ଫାଇଲ୍ କ୍ୟାବିନେଟ୍ ଅଛି। ପ୍ରତ୍ୟେକ ଫାଇଲ୍ ହେଉଛି ଗୋଟିଏ ସ୍କିମା।
ଆଚ୍ଛା, ଯେମିତି କୁକୁର ପାଇଁ ଗୋଟେ ଫାଇଲ୍, ଗାଡ଼ି ପାଇଁ ଗୋଟେ ଫାଇଲ୍।
ହଁ। ଏବେ ଯେତେବେଳେ ଆମେ କୌଣସି ନୂଆ ଜିନିଷ ଦେଖୁ ଆଉ ତାକୁ ଆମର ପୁରୁଣା ଫାଇଲରେ ଫିଟ୍ କରିଦଉ, ତାହାକୁ ଏସିମିଲେସନ କୁହାଯାଏ।
ଯେମିତି ଗୋଟେ ପିଲା ପ୍ରଥମ ଥର ଗୋଟେ ଛେଳିକୁ ଦେଖି ତାକୁ କୁକୁର କହିପାରେ, କାରଣ ତାର ଚାରିଗୋଡ଼ିଆ ଜନ୍ତୁ ଫାଇଲରେ ସେଟା ଫିଟ୍ ହେଇଯାଉଛି।
ଠିକ୍, ଏକଦମ। କିନ୍ତୁ ଯେତେବେଳେ ତାକୁ କୁହାଯିବ ଯେ ନା, ଏହା ଛେଳି, ସେତେବେଳେ ତାର ପୁରୁଣା ସ୍କିମା କାମ କରୁନି। ଏବେ ତାକୁ ନିଜର ମାନସିକ ଫାଇଲକୁ ବଦଳାଇବାକୁ ପଡ଼ିବ। ହୁଏତ ସେ ଚାରିଗୋଡ଼ିଆ ଜନ୍ତୁ ଫାଇଲ ଭିତରେ ଦୁଇଟି ନୂଆ ଫୋଲ୍ଡର ତିଆରି କରିବ। ଏହି ପରିବର୍ତ୍ତନକୁ ହିଁ ଆକୋମୋଡେସନ କୁହାଯାଏ।
ବାଃ, ବହୁତ ସହଜରେ ବୁଝେଇଦେଲେ। ତେବେ ପିଆଜେ ତ ମୁଖ୍ୟତଃ ପିଲାର ବ୍ୟକ୍ତିଗତ ବିକାଶ ଉପରେ କହିଲେ, କିନ୍ତୁ ଶିଖିବାରେ ଆମ ସମାଜର କ'ଣ କିଛି ଭୂମିକା ନାହିଁ? ଏଇଠି ବୋଧେ ଭାଇଗଟ୍ସ୍କିଙ୍କ କଥା ଆସେ।
ଏକଦମ ଠିକ୍ ଜାଗାକୁ ଆସିଲେ। ପିଆଜେ ଯଦି ପିଲାକୁ ଜଣେ କ୍ଷୁଦ୍ର ବୈଜ୍ଞାନିକ ଭାବେ ଦେଖୁଥିଲେ, ଭାଇଗଟ୍ସ୍କି ପିଲାକୁ ଜଣେ ସାମାଜିକ ଶିକ୍ଷାର୍ଥୀ ଭାବେ ଦେଖୁଥିଲେ। ତାଙ୍କ ମତରେ ଶିକ୍ଷଣ ମୂଳରୁ ହିଁ ଏକ ସାମାଜିକ ପ୍ରକ୍ରିୟା। ପିଲା ଏକା ନୁହେଁ, ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ଶିଖେ। ତାଙ୍କର ତିନୋଟି ଧାରଣା ବହୁତ ଗୁରୁତ୍ୱପୂର୍ଣ୍ଣ: ZPD, scaffolding ଆଉ MKO।
ହଁ, ZPD, zone of proximal development, ଏଇଟା କ'ଣ?
ଦେଖନ୍ତୁ, ଗୋଟେ କାମ ଅଛି ଯାହାକୁ ପିଲା ଏକା କରିପାରୁଛି, ଆଉ ଗୋଟେ କାମ ଅଛି ଯାହାକୁ ସେ କରିପାରୁନି। ଏ ଦୁଇଟାର ମଝିରେ ଗୋଟେ ଜାଗା ଅଛି, ଯୋଉଠି ଥିବା କାମକୁ ସେ ଏକା କରିପାରୁନି, କିନ୍ତୁ ସାମାନ୍ୟ ସାହାଯ୍ୟ ପାଇଲେ କରିପାରିବ। ସେହି ମଝି ଜାଗାଟି ହିଁ ZPD। ଶିଖିବା ପାଇଁ ସେଇଟା ହେଉଛି ସବୁଠୁ ଭଲ ଜାଗା।
ଆଉ ସେହି ସାହାଯ୍ୟକୁ ସ୍କାଫୋଲ୍ଡିଂ କୁହାଯାଏ, ଠିକ୍ ନା? ଗୋଟେ ମଞ୍ଚା ଭଳି, ଯାହା କାମ ସରିଗଲେ ହଟେଇ ଦିଆଯାଏ।
ଏକଦମ। ଆଉ ଯିଏ ସାହାଯ୍ୟ କରେ ସେ ହେଉଛି MKO, ମୋର ନଲେଜେବଲ୍ ଅଦର। ସେ ଜଣେ ଶିକ୍ଷକ ହୋଇପାରନ୍ତି, ବାପା ମା, ଏପରିକି ଜଣେ ସାଙ୍ଗ ବି ହୋଇପାରନ୍ତି।
ଠିକ୍। ତେବେ ପିଆଜେ ଆଉ ଭାଇଗଟ୍ସ୍କି ତ ପିଲାର ଚିନ୍ତା କରିବା ପ୍ରକ୍ରିୟା ଉପରେ କହିଲେ। କିନ୍ତୁ ଆଉ ଏକ ଗୋଷ୍ଠୀ ଥିଲେ ଯେଉଁମାନେ କହୁଥିଲେ, ମୁଣ୍ଡ ଭିତରେ କ'ଣ ଚାଲିଛି ଛାଡ଼, ପିଲାର ବ୍ୟବହାର ହିଁ ସବୁକିଛି। ସେଇଠୁ ଆସିଲା ବ୍ୟବହାରବାଦ, ବିହେଭିୟରିଜମ୍।
ହଁ, ବ୍ୟବହାରବାଦୀମାନେ ମସ୍ତିଷ୍କକୁ ଏକ ବ୍ଲାକ୍ ବକ୍ସ କହୁଥିଲେ। ସେମାନଙ୍କର ମୂଳ କଥା ହେଲା, ଆମେ ପୁନର୍ବଳନ ବା ରିଇନଫୋର୍ସମେଣ୍ଟ ଦ୍ୱାରା ଯେକୌଣସି ବ୍ୟବହାରକୁ ବଦଲେଇ ପାରିବା।
ଆଉ ଏହା ଦୁଇ ପ୍ରକାରର, ପଜିଟିଭ ମାନେ ପୁରସ୍କାର ଦେବା, ଆଉ ନେଗେଟିଭ। ଏଇଠି ମୋର ସବୁବେଳେ ଗୋଳମାଳ ହୁଏ। ନେଗେଟିଭ ରେନଫୋର୍ସମେଣ୍ଟ କ'ଣ ଦଣ୍ଡ ସହ ସମାନ?
ନା, ଏଇଟା ବହୁତ ଲୋକ ଭୁଲ ବୁଝନ୍ତି। ଦେଖନ୍ତୁ, ରେଇନଫୋର୍ସମେଣ୍ଟ, ସେ ପଜିଟିଭ ହଉ କି ନେଗେଟିଭ, ତାର କାମ ହେଲା ଭଲ ବ୍ୟବହାରକୁ ବଢ଼େଇବା। କିନ୍ତୁ ଦଣ୍ଡର କାମ ହେଲା ଖରାପ ବ୍ୟବହାରକୁ କମେଇବା। ଦୁଇଟା ସମ୍ପୂର୍ଣ୍ଣ ଅଲଗା।
ଆହୁରି ଟିକେ ସରଳ ଭାବରେ ବୁଝାଇ ହେବ କି? ମାନେ ଗୋଟେ ଉଦାହରଣ ଦେଇକି?
ନିଶ୍ଚୟ। ଭାବନ୍ତୁ, ଗାଡ଼ି ଚଲେଇବା ବେଳେ ସିଟ୍ ବେଲ୍ଟ ନ ବାନ୍ଧିଲେ ଯେଉଁ ବିପ୍ ବିପ୍ ଶବ୍ଦ ହୁଏ, ସେଟା ଆମକୁ ଭଲ ଲାଗେନି।
ହଁ, ବିରକ୍ତ ଲାଗେ।
ଯେତେବେଳେ ଆମେ ସିଟ୍ ବେଲ୍ଟ ବାନ୍ଧି ଦେଉଛୁ, ସେହି ବିରକ୍ତିକର ଶବ୍ଦ ବନ୍ଦ ହୋଇଯାଉଛି। ଏଠାରେ ସିଟ୍ ବେଲ୍ଟ ବାନ୍ଧିବା ମାନେ ଭଲ ବ୍ୟବହାରକୁ ବଢ଼େଇବା ପାଇଁ ଗୋଟେ ଖରାପ ଜିନିଷକୁ ହଟେଇ ଦିଆଗଲା। ଏହା ହେଉଛି ନେଗେଟିଭ ରେଇନଫୋର୍ସମେଣ୍ଟ।
ଓହୋ, ଏବେ ପୁରା ସ୍ପଷ୍ଟ ହୋଇଗଲା। କିନ୍ତୁ ସବୁବେଳେ କ'ଣ ଶିଖିବା ପୁରସ୍କାର ଉପରେ ନିର୍ଭର କରେ? ମୁଁ ଘଣ୍ଟା ଘଣ୍ଟା ଧରି ଗୋଟେ ଗଣିତ କରୁଛି, ହେଉନି। ହଠାତ୍ ଚାହା ପିଉ ପିଉ ମୁଣ୍ଡର ଆଇଡିଆ ଆସିଗଲା। ତାକୁ ହିଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ବା ଇନସାଇଟ୍ ଲର୍ଣ୍ଣିଂ କୁହାଯାଏ।
ଏକଦମ, ତାକୁ ହିଁ କୁହାଯାଏ ଆହା ମୁହୂର୍ତ୍ତ। ୟା ହେଉଛି ଗେଷ୍ଟାଲ୍ଟ ତତ୍ତ୍ୱର ମୂଳ କଥା। ଆଉ ଆଜିକାଲିର ଆଉ ଏକ ଧାରଣା ହେଉଛି ନିର୍ମାଣବାଦ ବା କନଷ୍ଟ୍ରକ୍ଟିଭିଜମ, ଯାହା କହେ ଯେ ପିଲା ନିଜେ ନିଜ ଜ୍ଞାନର ନିର୍ମାଣ କରେ।
ତେବେ ଏସବୁ ତତ୍ତ୍ୱକୁ ନେଇ ଶ୍ରେଣୀ ଭିତରେ କ'ଣ କରାଯାଇପାରିବ? ମାନେ ପ୍ରକୃତିରେ ଏହାର ଫାଇଦା କ'ଣ?
ଦେଖନ୍ତୁ, ଏହାର ସବୁଠୁ ବଡ଼ ଫାଇଦା ହେଲା ଆମର ଚିନ୍ତାଧାରା ବଦଳିଗଲା। ଆମେ ଶିଶୁ କୈନ୍ଦ୍ରିକ ଶିକ୍ଷା କଥା କହିବା ଆରମ୍ଭ କଲୁ।
ଆଗରୁ ଶିକ୍ଷକ କେନ୍ଦ୍ରିକ ଥିଲା।
ହଁ, ଆଗରୁ ଶିକ୍ଷକ ଥିଲେ ଜ୍ଞାନର ଝରଣା ଆଉ ଛାତ୍ର ଖାଲି ପାତ୍ର।
କିନ୍ତୁ ଏବେ ଆମେ ଜାଣିଲୁ ଯେ ଛାତ୍ର ଖାଲି ପାତ୍ର ନୁହେଁ, ସେ ନିଜେ ଜ୍ଞାନର ନିର୍ମାତା।
ଆଉ ସେଥିପାଇଁ ଶିକ୍ଷକଙ୍କ ଭୂମିକା ବଦଳିଗଲା। ସେ ଆଉ ଷ୍ଟେଜ୍ ଉପରେ ଥିବା ଜ୍ଞାନୀ ହୋଇ ରହିଲେନି, ବରଂ ପାଖରେ ଥିବା ମାର୍ଗଦର୍ଶକ ହୋଇଗଲେ।
ଏକଦମ। ଆଜିକାଲି ତାଙ୍କୁ ଫାସିଲିଟେଟର ବା ସୁବିଧା ପ୍ରଦାନକାରୀ କୁହାଯାଉଛି। ତାଙ୍କ କାମ ହେଲା ଛାତ୍ରର ZPDକୁ ଚିହ୍ନଟ କରିବା ଆଉ ଠିକ୍ ସମୟରେ ସ୍କାଫୋଲ୍ଡିଂ ଦେବା।
ଏହି ପରିବର୍ତ୍ତନ ମୂଲ୍ୟାୟନରେ ମଧ୍ୟ ଆସିଲା, ଯେମିତି CCE।
ହଁ, ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନ, ଯେଉଁଥିରେ ଫର୍ମେଟିଭ୍ ଏବଂ ସମେଟିଭ୍ ଦୁଇଟା ଯାକ ଅଛି। ଫର୍ମେଟିଭ୍ ହେଉଛି ନିୟମିତ ଚେକଅପ୍ ଭଳି।
ଆଉ ସମେଟିଭ୍ ହେଉଛି ପୋଷ୍ଟମର୍ଟମ ରିପୋର୍ଟ ଭଳି, ମାନେ ବର୍ଷ ଶେଷରେ।
ବହୁତ ଭଲ ଉପମା। ଆଉ ଏ ସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍।
ଯାହାର ଅର୍ଥ ସବୁ ପ୍ରକାର ପିଲାଙ୍କୁ, ସେମାନଙ୍କର ଯାହା ବି ଅସୁବିଧା ଥାଉ, ସମସ୍ତଙ୍କୁ ଗୋଟେ ସାଧାରଣ ସ୍କୁଲରେ ଏକାଠି ପଢ଼େଇବା। ଠିକ୍ ତ?
ଏକଦମ ଠିକ୍। କିନ୍ତୁ ଏସବୁକୁ ସମ୍ଭବ କରିବା ପାଇଁ ଯେଉଁ ଇନ୍ଧନ ଦରକାର, ତାହା ହେଉଛି ପ୍ରେରଣା, ମୋଟିଭେସନ୍। ଆଉ ମନେ ରଖିବାକୁ ହେବ ଯେ ଆଭ୍ୟନ୍ତରୀଣ ପ୍ରେରଣା ବାହ୍ୟ ପ୍ରେରଣାଠାରୁ ବହୁତ ଅଧିକ ଶକ୍ତିଶାଳୀ।
ମାନେ ଚକୋଲେଟ୍ ଲୋଭରେ ପଢ଼ିବା ଅପେକ୍ଷା ଯେତେବେଳେ ପିଲା କେବଳ ଜାଣିବାର ଆନନ୍ଦ ପାଇଁ ପଢ଼େ, ସେ ଶିକ୍ଷା ଅଧିକ ସ୍ଥାୟୀ ହୁଏ।
ହଁ, କାରଣ ଚକୋଲେଟ୍ ଦେବା ବନ୍ଦ କରିଦେଲେ ପଢ଼ିବା ବି ବନ୍ଦ ହୋଇଯାଇପାରେ, କିନ୍ତୁ ଜାଣିବାର ଇଚ୍ଛା ଜୀବନ ସାରା ରହେ।
ତାହେଲେ ମୋଟାମୋଟି ଭାବରେ ଆଜିର ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଲା। ବିକାଶ ଗୁଣାତ୍ମକ, ପିଆଜେ ମୁଣ୍ଡ ଭିତରକୁ ଦେଖିଲେ, ଭାଇଗୋତ୍ସ୍କି ସମାଜକୁ ଦେଖିଲେ, ଆଉ ଆଜିର ଶିକ୍ଷକ ଦୁଇଟା ଯାକକୁ ବୁଝିବା ଦରକାର।
ହଁ, ଆଉ ସେଇଠି ହିଁ ମୋ ମୁଣ୍ଡକୁ ଗୋଟେ କଥା ଆସୁଛି। ଆମେ ପରୀକ୍ଷା ପାଇଁ ଏସବୁକୁ ମାନେ ଅଲଗା ଅଲଗା କରି ପଢ଼ୁଛୁ, କିନ୍ତୁ ଜଣେ ଶିକ୍ଷକଙ୍କ ପାଇଁ ଶ୍ରେଣୀଗୃହରେ ପ୍ରକୃତ ଆହ୍ୱାନ ହେଉଛି ଗୋଟିଏ ଶିଶୁ ଭିତରେ ଏ ସବୁ ତତ୍ତ୍ୱ କିପରି ଏକାଠି କାମ କରୁଛି ତାହା ବୁଝିବା। ସେ କେଉଁ ଜ୍ଞାନାତ୍ମକ ସ୍ତରରେ ଅଛି, ପିଆଜେ, ତାକୁ କେଉଁ ପ୍ରକାରର ସାମାଜିକ ସହାୟତା ଦରକାର, ଭାଇଗୋତ୍ସ୍କି, ଏବଂ ତା ପାଇଁ କେଉଁ ପ୍ରକାରର ପ୍ରେରଣା ସବୁଠୁ ଅଧିକ ଫଳପ୍ରଦ ହେବ। ପ୍ରକୃତ ପରୀକ୍ଷା ବୋଧହୁଏ ଏହା ହିଁ, ଯାହା କୌଣସି ବହୁବିକଳ୍ପୀୟ ପ୍ରଶ୍ନର ବାହାରେ।